କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବୁରାଟ ସ୍ଥିତ ମହାଶକ୍ତି ଫାଉଣ୍ଡେସନ ସଭାଗୃହଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ପକ୍ଷରୁ ମରାମପୁର ବ୍ଲକର ମଦନପୁର, ପଣ୍ଡକାମାଲ ଓ ରାମପୁର ପଞ୍ଚାୟତରୁ 40 ଜଣ ୱାର୍ଡ ମେମ୍ବରମାନଙ୍କୁ ନେଇ 3 ଦିବସୀୟ ତାଲିମ ଶିବିର ସୋମବାର ଉଦଯାପିତ ହୋଇଯାଇଛି। ଏଥିରେ ମରାମପୁର ବ୍ଲକ ଅଧ୍ୟକ୍ଷା ଜୀବେଶ କୁମାର ପଣ୍ଡା, ମରାମପୁର ବିଡିଓ ବାସୁଦେବ ନାୟକ, ମରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ, ପଣ୍ଡକାମାଲ ପଞ୍ଚାୟତ ସରପଞ୍ଚ କାମଦେବ ସାହୁ, ଆୟୋଜନ ସଂସ୍ଥାର ସମ୍ପାଦକ ଯୋଗାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ ତଥା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସହାୟତା କରିଥିବା ବେଳେ ତାଲିମଦାତା ଭାବେ ସରୋଜିନୀ ମିଶ୍ର, କୀର୍ତ୍ତନ ନାୟକ ଯୋଗଦେଇ ୱାର୍ଡ ସଭ୍ୟ ସଭ୍ୟାଙ୍କ ଭୂମିକା, ପଞ୍ଚାୟତରାଜ ବ୍ୟବସ୍ଥା, ଜିପିଡିପି ଉପରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାରକର୍ମୀ ଶ୍ରଦ୍ଧାଞ୍ଜଳି ପଣ୍ଡା, ସ୍ନିଗ୍ଧାମୟୀ ତ୍ରିପାଠୀ, ସରିତା ଶତପଥୀ, ପ୍ରମୋଦ ନାୟକ, ବଂଶୀଧର ରଣା ସହଯୋଗ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବରଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।